ମିଲଟନ ଦୃଷ୍ଟିହୀନ ସେବା ପ୍ରତିଷ୍ଠାନ ତରଫରୁ ବିଶ୍ୱ ବ୍ରେଲ ଦିବସ ପାଳିତ। ବ୍ରହ୍ମପୁର ସ୍ଥିତ ଓଁ ସାଇ ଗାର୍ଡେନ ପରିସରରେ ମିଲଟନ ଦୃଷ୍ଟିହୀନ ସେବା ପ୍ରତିଷ୍ଠାନ ତରଫରୁ ବିଶ୍ୱ ବ୍ରେଲ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଯୋଗଦାନ କରି ମହାତ୍ମା ଲୁଇସ୍ ବ୍ରେଲଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ସମାଜର ମୁଖ୍ୟ ସ୍ରୋତଧାରାରେ ସାମିଲ ହେବାକୁ ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ମୀରାବାଇ ଦେଓ, ବିଜେପି ମହିଳା ମୋର୍ଚ୍ଚା ସଭାପତି ଉପସ୍ଥିତ ରହି ଦୃଷ୍ଟିବାଧିତ ଭାଇ ଭଉଣୀମାନଙ୍କୁ ଶୀତବସ୍ତ୍ର, ଧଳା ବାଡ଼ି ଇତ୍ୟାଦି ଉପକରଣ ପ୍ରଦାନ କରିବା ସହ ସର୍ବଦା ଅନୁଷ୍ଠାନ ସହ ଯୋଡ଼ି ରହିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଶ୍ରୀ କୁଞ୍ଜବିହାରୀ ପଣ୍ଡା, ଅଟଳ ସ୍ୱାଭିମାନ ମୋର୍ଚ୍ଚା ସଭାପତି ଯୋଗଦାନ କରି ମିଲଟନ ସେବା ପ୍ରତିଷ୍ଠାନର ଭୂମିକା ସମ୍ପର୍କରେ ବିସ୍ତୃତ ବିବରଣୀ ରଖିଥିଲେ। ସମ୍ମାନିତ ଅତିଥି ଭାବେ ହିଞ୍ଜିଳିକାଟୁ ପୂର୍ବତନ ବିଧାୟକ ଶ୍ରୀ ଉଦୟନାଥ ନାୟକ ଉପସ୍ଥିତ ରହିଥିଲେ। ଅନୁଷ୍ଠାନର ଉପଦେଷ୍ଟା ଶ୍ରୀ ହର୍ଷଚନ୍ଦ୍ର ରଥ ପ୍ରତିନିଧିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଉକ୍ତ ଅନୁଷ୍ଠାନରେ ସମ୍ପାଦକ ଶ୍ରୀ ମାଧବ କୁମାର ବିଷୋୟୀ ସଭାପତିତ୍ୱ କରି ଅନୁଷ୍ଠାନର ଧାରା ବିବରଣୀ ପ୍ରଦାନ କରିଥିଲେ। ଅନୁଷ୍ଠାନର ସଭାପତି ଶ୍ରୀ ରଞ୍ଜନ କୁମାର ବିଶ୍ୱାଳ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଅନୁଷ୍ଠାନର ସକ୍ରିୟ ସଭ୍ୟ 31 ନମ୍ବର ୱାର୍ଡ଼ କର୍ପୋରେଟର ଶ୍ରୀ ସୁରେନ୍ଦ୍ର ମହାରଣା ଶୀତବସ୍ତ୍ର, ଧଳାବାଡ଼ିର ବ୍ୟବସ୍ଥା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ତୁମ୍ବେଶ୍ୱର ଦଳାଇ, ଶିଶିର ମହାପାତ୍ର, ଶିବନାରାୟଣ ସୁବୁଦ୍ଧି, ସିଦ୍ଧାର୍ଥ ଶଙ୍କର ରାଉତ, ଭଗବାନ ନାୟକ, ସୁକାନ୍ତ ସାହୁ, ନରେନ୍ଦ୍ର ସେଠୀ, ଆଲୋକ ଗୌଡ଼, ଆଲୋକ ଚରଣ ପ୍ରଧାନ, ଚକ୍ରମଣି ମଲ୍ଲିକ, ପୀତବାସ ମହାନ୍ତି, ଶିବଦଳ ବେହେରାଙ୍କ ସମେତ ସମସ୍ତ ସଭ୍ୟ, ସଭ୍ୟା ଓ ସ୍ୱେଚ୍ଛାସେବୀ କର୍ମକର୍ତ୍ତାମାନେ ଉପସ୍ଥିତ ରହି ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା।
ରଥ, ଚିଫ୍ ଆଡଭାଇଜର, ମିଲଟନ ଚାରିଟେବୁଲ ଫାଉଣ୍ଡେସନ। ଆଜି ଆମର ବ୍ରେଲ୍ ଡେ ଆମେ ଅବଜର୍ଭ କରୁଛୁ ଆମର ମିଲଟନ ଦୃଷ୍ଟିହୀନ ସେବା ପ୍ରତିଷ୍ଠାନ ତରଫରୁ। ଆଉ ଆମର ଆଜ୍ଞା ଏଇଟା 2004 ମସିହାରୁ ଏଇ ଆମର Milton Charitable Foundation for the Visual Handicap ଚାଲି ଆସିଛି। ଏଠି ଆମେ skill enhancement program time to time ଆମେ ବ୍ଲାଇଣ୍ଡ ଷ୍ଟୁଡେଣ୍ଟସ୍ ମାନଙ୍କୁ ଥ୍ରୁ ଆଉଟ୍ ଓଡ଼ିଶା ଦେଉଛୁ। ଆମର ବି.ଏଡ଼୍ କଲେଜ ମଧ୍ୟ ଦୁଇଟା ବ୍ୟାଚ୍ ଏଠୁ ବି.ଏଡ଼୍ ପାସ୍ କରିଛନ୍ତି, ସ୍ପେଶାଲ ବି.ଏଡ଼୍ ଭିଆଇ ଉପରେ। ଆଉ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରୁଛୁ। ସେମିତି ଆଜି ଆମେ ବ୍ରେଲ୍ ଦିବସ ପାଳନ କରୁଛୁ। ଆଉ ସମସ୍ତଙ୍କର ମିଡ଼ିଆ ପର୍ସନ୍ସ ଆଉ ଡିଗ୍ନିଟାରିଜ୍ ସମସ୍ତଙ୍କର କୋଅପରେସନରେ ଆମର ସଂସ୍ଥା ଆଗକୁ ଯାଉଛି। କରୋନା ପରେ ଯଦିଓ ଆମର କାର୍ଯ୍ୟକ୍ରମ ଆଗ ଭଳି ଏତେ ତ୍ୱରାନ୍ୱିତ ହୋଇପାରୁନି, ତଥାପି ଆମେ ସାହସ ସଞ୍ଚୟ କରିକି ଆମର ଭଲ୍ୟୁଣ୍ଟାରୀ ସ୍ପିରିଟକୁ ନେଇକି ଆମେ କାମ କରୁଛୁ ଏବଂ ସମସ୍ତଙ୍କର ସହଯୋଗ ଲୋଡ଼ୁଛୁ। ପୁଣି ଆମେ ସେବା ପ୍ରତିଷ୍ଠାନକୁ ଯେମିତି ଦୃଷ୍ଟିହୀନମାନଙ୍କର ସଶକ୍ତିକରଣ ପାଇଁ ଆମେ ଆକୁ ଆହୁରି ଆଗକୁ ନେଇପାରିବୁ।
ଧନ୍ୟବାଦ।
ଧନ୍ୟବାଦ।
ମୁଁ ମାଧବ କୁମାର ବିଷୋୟୀ, ମିଲଟନ ଦୃଷ୍ଟିହୀନ ସେବା ପ୍ରତିଷ୍ଠାନର ଜେନେରାଲ ସେକ୍ରେଟାରୀ।
କ'ଣ କହିବେ ଆଜିର କାର୍ଯ୍ୟ?
ଆଜି ଆକ୍ଚୁଆଲି ସମଗ୍ର ବିଶ୍ୱରେ ଇଣ୍ଟରନ୍ୟାସନାଲ ବ୍ରେଲ୍ ଡେ, ଯେଉଁ ବ୍ରେଲ୍ ଲିପି ମାଧ୍ୟମରେ ଦୃଷ୍ଟିହୀନ ଲୋକମାନେ ପାଠ ପଢ଼ିବା ଆରମ୍ଭ କରିଛନ୍ତି ଏବଂ ତା ଦେଇ ପାଠ ପଢ଼ୁଛନ୍ତି। ଆଉ ଏଇ ବ୍ରେଲ୍ ଲିପିର ଯିଏ ଉଦ୍ଭାବକ, ଆଜି ତାଙ୍କର ଜନ୍ମ ଜୟନ୍ତୀ, 217ତମ ଜନ୍ମ ଜୟନ୍ତୀ। ଆଉ ଏଇ ଅବସରରେ ସମଗ୍ର ବିଶ୍ୱରେ 2019 ମସିହା ଠାରୁ ଏଇ ଦିନଟିକୁ ଆନ୍ତର୍ଜାତିକ ଯେଉଁ ଆମର ଅଛି ୟୁଏନ୍ଓ ଅଛି, ୟୁଏନ୍ଓ ଡିକ୍ଲେୟାର କରିଛନ୍ତି ଏଇ ଦିନଟିକୁ ବିଶ୍ୱ ବ୍ରେଲ୍ ଦିବସ ଭାବରେ ପାଳନ କରିବା ପାଇଁ। ଏବଂ ଏହି ଅବସରରେ ଆମେ ଆଜି 4 ଜାନୁଆରୀ 2026ରେ ବିଶ୍ୱ ବ୍ରେଲ୍ ଦିବସ ଆମ ଅନୁଷ୍ଠାନ ତରଫରୁ ଆମେ ବ୍ରହ୍ମପୁରଠାରେ ଅର୍ଗାନାଇଜ୍ କରୁଛୁ।
କ'ଣ କହିବେ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି?
ଏହି ଅବସରରେ ଆମର ଓଡ଼ିଶାର ପ୍ରତି କୋଣ ଅନୁକୋଣରୁ ବହୁତ ଦୃଷ୍ଟିହୀନ ଭାଇ ଭଉଣୀମାନେ ଆସିକି ଏଠି ଯୋଗଦାନ କରିଛନ୍ତି। ଆମ ଅନୁଷ୍ଠାନ ତରଫରୁ ଆମେ ଉଦ୍ୟମ କରୁଛୁ, ଆମ ଅଞ୍ଚଳର ବିଭିନ୍ନ ଲୋକଙ୍କର ସହଯୋଗରେ ଆମେ ସେମାନଙ୍କୁ କିଛି ଆର୍ଥିକ ସହାୟତା ସ୍କଲାରସିପ୍ ମାଧ୍ୟମରେ ଦେବୁ, ମେରିଟୋରିୟସ୍ ସ୍କଲାରସିପ୍ ମାଧ୍ୟମରେ। ଏବଂ ସମସ୍ତ ପାର୍ଟିସିପେଣ୍ଟମାନଙ୍କୁ ଆମେ ଯେହେତୁ ବର୍ତ୍ତମାନ ଶୀତ ଦିନ ଚାଲିଛି, ଆମେ କିଛି କମ୍ବଳ ବାଣ୍ଟିବୁ ଏବଂ ସମସ୍ତଙ୍କର ସହାୟତା ପାଇଁ ଯେଉଁ ଆଶାବାଡ଼ି ବା ଯେଉଁ ହ୍ୱାଇଟ୍ କେନ୍ ଆମେ ବ୍ୟବହାର କରିଥାଉ, ସେଇ ହ୍ୱାଇଟ୍ କେନ୍ ସମସ୍ତ ପାର୍ଟିସିପେଣ୍ଟକୁ ଆମେ ଦେବା ପାଇଁ ବ୍ୟବସ୍ଥା କରିଛୁ।
ଧନ୍ୟବାଦ।
ମୁଁ ରଞ୍ଜନ କୁମାର ବିଶ୍ୱାଳ, ମିଲଟନ ଦୃଷ୍ଟିହୀନ ସେବା ପ୍ରତିଷ୍ଠାନର ସଭାପତି।
ଆଜି କ'ଣ କହିବେ, ଏଇ କାର୍ଯ୍ୟକ୍ରମ କେଉଁ ଉଦ୍ଦେଶ୍ୟରେ କରିଛନ୍ତି, କ'ଣ?
ଆଜି ପ୍ରକୃତରେ ଆମର ବିଶ୍ୱ ବ୍ରେଲ ଦିବସ ପାଳିତ ହେଉଛି। ଏଇଟା ଆମେ ପ୍ରତିବର୍ଷ ଅନୁଷ୍ଠାନ ପାଳନ କରିଆସୁଛି ଆଉ ସାରା ବିଶ୍ୱରେ ବି ଏଇ ଦିବସ ପାଳନ ହେଉଛି। ଆଉ ଏଇ ପ୍ରକୃତରେ ଏଇ ଦିବସଟି ହେଉଛି ଆମର ମହାତ୍ମା ଲୁଇସ୍ ବ୍ରେଲ, ଯିଏ ବ୍ରେଲ ଅକ୍ଷର ଉଦ୍ଭାବନ କରିଥିଲେ, ଯାହାଦ୍ୱାରା କୋଟି କୋଟି ଦୃଷ୍ଟିହୀନ ବ୍ୟକ୍ତିମାନେ ଆଜି ସମାଜରେ ମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିଛନ୍ତି।
କ'ଣ କହିବେ, କିଏ କିଏ ଅତିଥି ଆସୁଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏଇ ଦିବସର ଉଦ୍ଦେଶ୍ୟ ହେଲା ଯେ ପ୍ରତିବର୍ଷ ଆମେ ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଯେଉଁ ଗରିବ ଦୃଷ୍ଟିହୀନ ଛାତ୍ରଛାତ୍ରୀ ଏବଂ ଅନଗ୍ରସର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ଆମେ ଆର୍ଥିକ ସହାୟତା ପ୍ରଦାନ କରୁଛୁ ଏବଂ ଯଥାସମ୍ଭବ ସବୁ ଶୀତ ବସ୍ତ୍ର ହେଉ କିମ୍ବା ଧଳା ବାଡ଼ି ଏସବୁ ପ୍ରଦାନ କରିଥାଉଛୁ। ପ୍ରତିବର୍ଷ କରୁଛୁ ଏସବୁ କାର୍ଯ୍ୟକ୍ରମ। ଆଉ ତେଣୁକରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆମେ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ, ଆମର ବିଭୂତି ଜେନା ସାର୍ଙ୍କୁ, ଯିଏକି ପରିବହନ ଖଣି ମନ୍ତ୍ରୀ ଅଛନ୍ତି। ଆଉ ତା ସହିତ ଚିକିଟି ବିଧାୟକ ବି ଆସିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମର ରାଜ୍ୟ ମହିଳା ପ୍ରମୁଖ ମୀରା ଦେଓ ମ୍ୟାଡ଼ାମ୍, ଯେ ବିଜେପିର ମୋର୍ଚ୍ଚା ସଭାପତି, ଏବଂ ଅଟଳ ସ୍ୱାଭିମାନ ମଞ୍ଚର ପଣ୍ଡା ସାର୍ ବି ଆସିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। 11ଟା ବେଳେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ।
କ'ଣ କ'ଣ କାର୍ଯ୍ୟକ୍ରମ ଆଗାମୀ ଦିନରେ ଅଛି?
ଆମର ତ ସବୁବେଳେ ଅନୁଷ୍ଠାନ ପିଲାମାନଙ୍କୁ ତାଲିମ ପ୍ରଦାନ କରେ ଏବଂ ଫାଇନାନ୍ସିଆଲ ମେଟେରିଆଲ ସହାୟତା ମଧ୍ୟ ଆମେ କରିଥାଉଛୁ। ତା ସହିତ ଯେଉଁମାନେ ଯେଉଁ ଲିଗାଲ ଆୱାରନେସ୍, ଯେଉଁଟାକି ମାନେ ପିଲାମାନେ ଯେଉଁମାନେ ଅବହେଳିତ ହେଉଛନ୍ତି ବିଭିନ୍ନ କ୍ଷେତ୍ରରେ, ତାଙ୍କ ପାଇଁ ବି ଆମେ ଲିଗାଲ ଆଡ଼ଭୋକେସି ଆମେ କାମ କରୁଛୁ।
କ'ଣ କହିବେ ଶେଷରେ ନିଜର ଅର୍ଗାନାଇଜେସନର କର୍ମକର୍ତ୍ତା ଏବଂ ପ୍ରତ୍ୟେକ ସଦସ୍ୟ ପାଇଁ କ'ଣ?
ହଁ, ନିଶ୍ଚୟ ଭାବରେ ସମସ୍ତେ ଆମର ଏଇ ଅର୍ଗାନାଇଜେସନ୍ 20 ବର୍ଷରୁ ଅଧିକ ହେଇଗଲାଣି ଆଉ ସମସ୍ତେ ମୋ ସହିତ ଅଛନ୍ତି, ସମସ୍ତଙ୍କର ସହଯୋଗର ହାତ ଅଛି। ତେଣୁକରି ତ ଆମେ ପ୍ରତିବର୍ଷ ସୁଚାରୁ ରୂପେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ କରିପାରୁଛୁ।
ଧନ୍ୟବାଦ sir.
Thank you.